ହ୍ରଦରେ ଭାସୁଛି ଶହ ଶହ ମଣିଷ କଙ୍କାଳ। ଖପୁରୀ ଓ ହାଡ଼ରେ ଭର୍ତ୍ତି ହୋଇଛି ହ୍ରଦ। ରହସ୍ୟ ଭିତରେ ହିମାଳୟର ସ୍କେଲିଟନ୍ ଲେକ୍। ହ୍ରଦର ସୁନ୍ଦର ପରିବେଶ ଲୋକଙ୍କୁ ଶାନ୍ତି ଓ ଖୁସିର ଅନୁଭବ ଦେଇଥାଏ। ସେଥିପାଇଁ ଲୋକମାନେ ଛୁଟି ଦିନରେ ଏଭଳି ଜାଗାକୁ ବୁଲିବାକୁ ଯାଆନ୍ତି। ତେବେ ଯଦି ଆପଣ ଏକ ସୁନ୍ଦର ହ୍ରଦରେ ମାଛ ପହଁରୁଥିବା ଦେଖିବା ବଦଳରେ କଙ୍କାଳ ଦେଖିବେ, ତେବେ ଡରିଯିବେ ନିଶ୍ଚିତ। ଏଇଭଳି ଏକ ହ୍ରଦ ହେଉଛି ହିମାଳୟରେ ଥିବା ରୂପକୁଣ୍ଡ। ବର୍ଷ ବର୍ଷ ଧରି ଏଠାରେ କଙ୍କାଳ ପଡ଼ି ରହିଛି। ସେଥିପାଇଁ ଏହାକୁ କଙ୍କାଳର ହ୍ରଦ ବୋଲି ବି କୁହାଯାଏ। ଉତ୍ତରାଖଣ୍ଡରେ ହିମାଳୟର କୋଳରେ ରହିଛି ରୂପକୁଣ୍ଡ। 5020 ମିଟର ଉଚ୍ଚରେ ତ୍ରିଶୂଳ ପର୍ବତ ନିକଟରେ ଏହି ସ୍ଥାନ। ଶୀତଦିନେ ହ୍ରଦଟି ବରଫରେ ଘୋଡ଼େଇ ହୋଇ ରହିଥାଏ, କିନ୍ତୁ ଯେତେବେଳେ ବରଫ ତରଳେ ଶହ ଶହ ମାନବ କଙ୍କାଳ ହ୍ରଦରେ ଭାସୁଥିବାର ଦେଖିବାକୁ ମିଳେ। ଏହା ପଛରେ ଅନେକ କାହାଣୀ ଶୁଣିବାକୁ ମିଳେ। କୁହାଯାଏ 1942ରେ ନନ୍ଦାଦେବୀ ନ୍ୟାସନାଲ ପାର୍କର ରେଞ୍ଜର ହରିକିଶନ ମଦବାଲ ପ୍ରଥମେ ହ୍ରଦକୁ ଦେଖିଥିଲେ। ପ୍ରଥମେ ଇଂରେଜମାନଙ୍କୁ ଲାଗିଲା କଙ୍କାଳଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ଜାପାନୀ ସୈନ୍ୟମାନଙ୍କର। ଏଗୁଡ଼ିକର ପରିଚୟ ଯାଞ୍ଚ ପାଇଁ ସେମାନେ ତୁରନ୍ତ ଏକ ଟିମ୍ ପଠାଇଥିଲେ। ଯାଞ୍ଚରୁ ଜଣାପଡ଼ିଲା କଙ୍କାଳଗୁଡ଼ିକ ଜାପାନୀ ସୈନ୍ୟମାନଙ୍କର ନୁହେଁ, କାରଣ ଏଗୁଡ଼ିକ ଖୁବ୍ ପୁରୁଣା ଥିଲା। ପୁରୁଣା କିମ୍ବଦନ୍ତୀ ଅନୁଯାୟୀ କନୌଜର ରାଜା ଯଶୋଦବଲ ନିଜର ଗର୍ଭବତୀ ରାଣୀ ବାଲମ୍ପା ଓ ନିଜର ଆନୁଗତ୍ୟଙ୍କ ସହ ନନ୍ଦାଦେବୀଙ୍କ ମନ୍ଦିରକୁ ତୀର୍ଥଯାତ୍ରା ପାଇଁ ଆସୁଥିଲେ। ଏହି ଯାତ୍ରା ପ୍ରତି 12 ବର୍ଷରେ ଥରେ ପଡ଼ିଥାଏ। ସେହି ରାସ୍ତାରେ ଏହି ହ୍ରଦଟି ପଡ଼େ। ଲୋକମାନେ କୁହନ୍ତି ରାଜାଙ୍କ ବିଳାସମୟ ଯାତ୍ରା ଓ ଅନୁଚିତ ବ୍ୟବହାର ଯୋଗୁଁ ନନ୍ଦାଦେବୀ କ୍ରୋଧିତ ହୋଇଥିଲେ, ଯାହା ବିଜୁଳି ହୋଇ ସମସ୍ତଙ୍କ ଉପରେ ପଡ଼ିଥିଲା ଆଉ ସମସ୍ତଙ୍କ ମୃତ୍ୟୁ ଘଟିଥିଲା। ଆଉ କୁହାଯାଏ କଙ୍କାଳଗୁଡ଼ିକ ସେଇମାନଙ୍କର। ଆଉ କେହି କେହି କୁହନ୍ତି କଙ୍କାଳଗୁଡ଼ିକ ମହାମାରୀରେ ଏକ ସଙ୍ଗେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର। ତେବେ ହ୍ରଦ ଭିତରୁ 600ରୁ 800 ମଣିଷ କଙ୍କାଳ ମିଳିସାରିଲେଣି। ତେବେ ବରଫ ଯୋଗୁଁ ଏହି କଙ୍କାଳଗୁଡ଼ିକ ଏବେ ବି ସୁରକ୍ଷିତ ହୋଇ ରହିଛି, ଯାହା ଦେଖିବାକୁ ଖୁବ୍ ଭୟାନକ। 2019ରେ ବୈଜ୍ଞାନିକମାନେ 38 କଙ୍କାଳର ଡିଏନ୍ଏ ପରୀକ୍ଷା କରିଥିଲେ। ପରେ ତଥ୍ୟ ଆସିଲା ଯେ କଙ୍କାଳଗୁଡ଼ିକ ଅଲଗା ଅଲଗା ସମୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର। ସେମାନଙ୍କ ମଧ୍ୟରୁ କିଛି ଦକ୍ଷିଣ ଏସିଆର ଓ କିଛି ଗ୍ରୀସ୍ ଓ କ୍ରେଟ୍ ଭଳି ଭୂମଧ୍ୟ ସାଗର ଅଞ୍ଚଳରୁ ଆସିଥିଲେ। ତେବେ ଏହା ରହସ୍ୟମୟ ଯେ ଗ୍ରୀକ୍ ଲୋକମାନେ ଏତେ ଦୂର କିଭଳି ଆସି ପହଞ୍ଚିଲେ। ରୂପକୁଣ୍ଡ ଯିବାକୁ ମଧ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ। ତଥାପି ଏତେ କଙ୍କାଳ କିଭଳି ଆସିଲା ତାହା ଆଜି ବି ପ୍ରଶ୍ନବାଚୀ ହୋଇ ରହିଛି। Bureau report, OTV.